ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେ। ତ ଆଜି ମୁଇଁ ଯେନ୍ ବ୍ଲଗଟା ଦେବାର ଲାଗି ଯାଉଛେ, ହେଟା ହଉଛେ ମୋର୍ ପୁରା ଫୁଲ୍ ଡେ ର ଭିଡିଓ। ମୁଇଁ ମର୍ଣ୍ଣିଂ ରୁ ଉଠିକିନା କାଣା କରସି ନାଇଟ୍ ତକ୍, ଭାବିଛେ କି ମୁଇଁ ପୁରା ଭିଡିଓ ଦେବି କହିକିନା। ତ ଏଖେନ୍ ବାଜଲା ନ 7। ଜଲ୍ଦି ଉଠବା ଚକ୍କରରେ 7 ବଜେ ଦେଲି ନା ମୁଇଁ, ମତେ ଉଠବାର ଥିଲା 5 ବଜେ। ବହୁତ ସାରା କାମ ଥିଲା ଆଜି। ଆଉ ଆମ ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା ନା କାଲିନୁ, ମିନ୍ସ ସଣ୍ଡେନୁ। ଆଜି ହଉଛେ ଫର୍ଷ୍ଟ ମଣ୍ଡେ। ତ ହେନ୍ତି ବି ମଣ୍ଡେ ଫାଷ୍ଟିଂ ରଖ୍ସି। ଆଉ ଶ୍ରାବଣ ମାସଟା ତ ଆମର ଇଆଡ଼େ ବହୁତ ହି ମାନସନ୍। ତ ମଣ୍ଡେ ଦିନ ଫାଷ୍ଟ ଆଉ ମନ୍ଦିର ଯିବାଟା ତ ଛାଡ଼ି ନି ହୁଏ, ଯେନ୍ତା ହେଲେ ବି ଯିବା ଲାଗି ପଡବା। ଆଉ ମୁଇଁ କାଣା ହେଇଛେ ନା, ହେୟାର ଗ୍ରୋଥ ଲାଗି ଗୋଟେ ଜୁସ୍ଟେ ଲଗଉଛେ ହେୟାରରେ, ଯେନ୍ଟା କି ମୋର ହେୟାର ଗ୍ରୋଥ କରବା ଆଉ ଡେନ୍ସିଟି ବଢାବା ହେୟାରର। ତ ମୁଇଁ ଆପଣମାନଙ୍କର ସାଙ୍ଗେ ବି ସେୟାର କରବି ସେଟା। ଯଦି ଆପଣମାନେ ଚାହିଁବେ, କମେଣ୍ଟ ବକ୍ସରେ ଆସିକିନା କମେଣ୍ଟ କରିଦେବେ। ମୁଇଁ ଆପଣମାନଙ୍କ ଲାଗି ସେ ଜୁସ୍ ନେଇକିନା ଆସିବି ଭିଡିଓରେ, ମୁଇଁ ବତାବି ଆପଣମାନକେ। ଆପଣମାନେ ବି ୟୁଜ୍ କରିପାରିବେ, ବହୁତ ହି ବଢିଆ ରିଜଲ୍ଟ ଆଇସି ତାର। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ମୋର ପ୍ରିଭିୟସ୍ କିଛିଟା ଭିଡିଓରେ ମୋର ହେୟାର କେତେ ଥିଲା, ଏତ୍କି ଥିଲା। ଆଉ ଏଖେନ୍ ଦେଖୁନ୍, 2-3 ଇଞ୍ଚ ବଢିଗଲାନ ଅଲରେଡି। ତ ବହୁତ ହି ଇନଷ୍ଟାଣ୍ଟ କାମ ଦେସି ସେଟା। ଆପଣ ଥରେ ଲଗାବେ ନା, ତାର ବେନିଫିଟ ଜାନିଯିବେ। ଗୁଟେ ଥର ଲଗାବରେ ହିଁ ହାଫ ଇଞ୍ଚ, 1 ଇଞ୍ଚ ତ ବଢି ହିଁ ଯିସି। ତ ମତେ ତ ବହୁତ ଭଲ ଲାଗ୍ସି ପର୍ସନାଲି ସେଟା। ତ ଆପଣମାନକେ ବି ମୁଇଁ ବତାବି, ଯେନ୍ମାନଙ୍କର ବି ହେୟାର ପ୍ରୋବ୍ଲେମ ରହୁଛେ, ସେମାନେ ୟୁଜ କରିପାରବେ। ତ ହେଟା ଲଗାଲେ କାଣା ହେସି ନା, ଟିକେ ଆମର ହେୟାରଟା ନା ଟିକେ ଷ୍ଟିକି ଷ୍ଟିକି ହେଇଯିସି, ଟିକେ ଚିପକି ଯିସି, ତ ମାନେ ସିଲ୍କି ନି ଲାଗେ। ତ ଏଖେନ୍ ଯେନ୍ତା ମତେ ମନ୍ଦିର ଯିବାର ଅଛେ, ତାପରେ ଆଜି ଆଉ ଗୋଟେ ଜିନିଷଟେ ବି ଅଛେ। ମୋର ଯେନ୍ ଗୁରୁ, ମୋର ଫର୍ଷ୍ଟ ମ୍ୟୁଜିକ ଗୁରୁ ଯିଏ ଅଛନ୍, ତାଙ୍କର ବର୍ଥଡେ ଅଛେ ଆଜି। ତ ସେ ତାଙ୍କର ଘରକେ ଡାକିଛନ୍ ଇଭିନିଂରେ। ସେମାନେ କିଛି ବର୍ଥଡେ ପାର୍ଟି ବଗେରା କରୁଛନ୍ ଆଉ ଭଜନ ପ୍ରୋଗ୍ରାମଟେ ବି ଅଛେ, କାଏଁଯେ କି ଅଲମୋଷ୍ଟ 2 ଇୟର୍ସ ହେଇଗଲାନ କିଛି ପ୍ରୋଗ୍ରାମ ନିନ, ବନ୍ଦ ଅଛି। ତ ମ୍ୟୁଜିସିଆନ ମାନେ ଆଉ ସିଙ୍ଗର୍ସ ମାନେ ଯେତ୍କି ସବୁ ଅଛନ୍ ନା, ପୁରା ବକଲେଇ ଯାଇଛନ୍। ତ ସେମାନଙ୍କ ଲାଗି ଗୋଟେ ବହୁତ ବଢିଆ ଚାନ୍ସଟେ ସାର୍ ନିଜର ଘରେ ହିଁ ଦଉଛନ୍। ସେ ବି ଆକ୍ଚୁଆଲି ଏତେ ବଡ ସିଙ୍ଗର ଆନ୍, ତ ତାଙ୍କେ ବି ପାଗଲ ପାଗଲ ଲାଗୁଥିବା ନା ଘରେ ବସି ବସିକିନା, ଯେହେତୁ କିଛି ନି ହେଇପାରବାର। ତ ସେଥିଲାଗି ଆଜି ଗୋଟେ ଭଜନ ପ୍ରୋଗ୍ରାମଟେ ତାଙ୍କର ଘରେ ସେ ରଖିଛନ୍। ତ ସେନକେ ବି ଯିବାର ଅଛି, ତ ଟିକେ ହେୟାର ଷ୍ଟାଇଲିଶ ଲାଗବାର କଥା ନା, ସିଲ୍କି ଲାଗବାର କଥା। ସୋ ହେଇଥିଲାଗି ମୁଇଁ ସକାଳୁ ଉଠିକିନା ଜଲ୍ଦି ସେ ଗୋଟେ ହେୟାର ପ୍ୟାକ୍ଟେ ବନାଇଛେ, ଯେନ୍ଟା କି ମୁଇଁ ମୋର ହେୟାରରେ ଲଗାବି। ସେଟା ବହୁତ ହି ବଢିଆ କାମ ଦେସି। ଯଦି ଆପଣମାନଙ୍କର ହେୟାର ଫ୍ରିଜି ହେଇଯାଉଛେ ଆଉ ରଫ୍ ହେଇଯାଉଛେ ସାମ୍ପୁ କଲା ପରେ, କଣ୍ଡିସନର ନିହାତି ଲଗାଇବା ଜରୁରୀ ହେ। ଦେନ୍ ଆପଣମାନେ ଇ ହୋମ ରେମେଡିକେ ଜରୁର ଟ୍ରାଏ କରୁନ୍। ବହୁତ ହି ଭଲ ରେମେଡିଟେ ଆଏ, ଯେନ୍ଟା ମୁଇଁ ପର୍ସନାଲି ୟୁଜ କରସି, ମତେ ବହୁତ ଭଲ ଲାଗ୍ସି, ହେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବଲି। ତ ଏଇଟା ଲଗେଇକିନା ହେୟାରରେ 1 ଆୱାର ଲାଗି ଛାଡ଼ବାର ଲାଗି ପଡସି। ଗୋଟେ ଜିନିଷ, ମୁଇଁ ମର୍ଣ୍ଣିଂରୁ ଉଠଲା ମାନେ ଗୋଟେ ଏମ୍ଟି ଷ୍ଟମକରେ ଗୋଟେ ଡ୍ରିଙ୍କଟେ ପିସି, ଯେନ୍ଟା କି ଫ୍ୟାଟ୍ ଲସ୍ ଲାଗି ବହୁତ ବଢିଆ କାମ ଦେସି। ହେଟା ବି ମୁଇଁ କିଛି ମନ୍ଥରୁ କରୁଛେ ଆଉ ମତେ ବହୁତ ଭଲ କାମ ଦଉଛେ। ତ ଯେନ୍ ମାନକେ ଫ୍ୟାଟ୍ ପ୍ରୋବ୍ଲେମ ଅଛେ, ସେମାନେ ବି ଏଇଟା ଚାହିଁଲେ ପିଇ ପାରବେ। ବେଲି ଫ୍ୟାଟ୍ କମ କରବାର ଅଛେ, କେନ୍ସି ବି ବଡି ପାର୍ଟର ଆପଣକେ ଲାଗୁଛେ ଟିକେ ବଲ୍କି ଲାଗୁଛେ, ତ ଆପଣକେ କମ କରବାର ଅଛେ, ୟା ଫିର ପୁରା ଟୋଟାଲ ବଡି ଆପଣକେ ଟିକେ ସ୍ଲିମ୍ ହେବାର ଅଛେ, ତ ବି ପିଇ ପାରବେ। ଏମ୍ଟି ଷ୍ଟମକ ଲେକିନ୍ ପିବାର ଲାଗି ପଡସି। ସକାଳୁ ଉଠବେ କି ଏଟାକେ ବନାବେ। ତ ମୁଇଁ ଚାଲୁନ୍ ଆପଣକେ ଦେଖଉଛେ କି ସେ ହେୟାର ପ୍ୟାକ୍ କେନ୍ତା ବନାମା ଆଣ୍ଡ ସେ ଡ୍ରିଙ୍କ କେନ୍ତା ବନାମା। ତ ଦେଖୁନ୍, ଇନେ ମୁଇଁ ବାନାନା ନେଇଯାଇଛେ ହେୟାର ପ୍ୟାକ୍ ଲାଗି। ଆମକେ ଗୁଟେ ବାନାନା ଦରକାର ଯଦି ସର୍ଟ ହେୟାର ଅଛେ। ଯଦି ଲଙ୍ଗ ହେୟାର ଅଛେ, ତ ସେଇ ହିସାବରେ ଦୁଇଟା ୟା ତିନିଟା ନେଇ ପାରବେ, ଯେତ୍କି ଆପଣଙ୍କର ଚୁଟିର ଡେନ୍ସିଟି ଅଛେ ଆଉ ଯେତ୍କି ଲମ୍ବା ଅଛେ ସେଇ ହିସାବରେ। ମୋର ସର୍ଟ ହେୟାର ଅଛେ, ସୋ ମୁଇଁ ଗୁଟେ ହିଁ ବାନାନା ନେସି। ତ ଏଟାକେ ଗ୍ରାଇଣ୍ଡ କରିଦେମା। ଯଦି ଗ୍ରାଇଣ୍ଡ କରବା ଲାଗି ନି ଚାହୁଁଛନ୍, ଦେନ୍ ହାତରେ ବି ଆପଣ ତାକେ ମ୍ୟାସ୍ କରିପାରବେ ୟା ଫିର୍ ଫୋକ୍ରେ ବି ମ୍ୟାସ୍ କରିପାରବେ। ବଟ୍ ହେଥିରେ କାଣା ହେସି ନା, ଟିକେ ଗୁଠଲି ଟାଇପ୍ର ରହିଯିସି, ଆଉ ସେଟା ଯେତେବେଳେ ରହିଯିସି, ଚୁଟିରେ ଲଗେଇଦେବେ ତ ସାମ୍ପୁ କଲା ପରେ ସେଟା ନା ଚୁଟିରେ ପୁରା ଅଠା ଲେଖେ ଲଟକି ଯିସି, ବାହାରେନି। ସୋ ତାକେ ଗ୍ରାଇଣ୍ଡ କରିଦେବାଟା ହିଁ ବେଟର ଏ, ପୁରା ସ୍ମୁଥ୍ ପେଷ୍ଟ ବନିଯିବା, ତ କିଛି ପ୍ରୋବ୍ଲେମ୍ ନୁହେଁ। ତାପରେ ହେଥିରେ ନେଇଯିମା 2 ସ୍ପୁନ୍ ହନି ଆଉ 2 ସ୍ପୁନ୍ ଦହି। ତ ଯଦି ଆପଣଙ୍କ ଚୁଟି ଲମ୍ବା ଅଛି, ବେଶୀ ବାନାନା ନଉଛନ୍, ତ ସେଇ ହିସାବରେ ଦହି ଆଉ ହନିକେ ବି ନେଇଯିବେ। ତ ଯେନ୍ତାକି ମୁଇଁ ଗୁଟେ ବାନାନାରେ 2 ସ୍ପୁନ୍ ଦହି ଆଉ 2 ସ୍ପୁନ୍ ହନି ନେଇଛେ, ଆପଣ ଯେତ୍କିଟା ବାନାନା ନେବେ ସେ ହିସାବରେ ଦହି ଆଉ ହନିର କ୍ୱାଣ୍ଟିଟି ବଢ଼େଇ ଦେବେ। ଇନା ଦେଖୁନ୍, ମୁଇଁ ଦହିକେ ଆଉ ହନିକେ ଦେଇକିନା ଏଟାକେ ଭଲସେ ମିକ୍ସ କରିଦେଇଛେ। ଦହିଟା ଟିକେ ଗୁଠଲି ଟାଇପ୍ର ଅଛେ, ସୋ ମୁଇଁ ତାକେ ଭଲସେ ମିକ୍ସ କରିଦଉଛେ। ତ ହେୟାର ପ୍ୟାକ୍ ବନେଇ ସାରିଲା ପରେ ଦେଖୁନ୍, ମୁଇଁ ଇନେ ମୋର୍ ଡ୍ରିଙ୍କ ବନଉଛେ, ଯେନ୍ଟା କି ମତେ ଖାଲି ପେଟରେ ପିଇବାର ଅଛେ। ଏଥିରେ ଅଛେ ସୌଁଫ ଆଉ ତେଜ ପତର ଆଉ ଗୋଟେ ଫୁଲ୍ ଗ୍ଲାସ୍ ପାନି ଅଛେ। ଏଟାକେ ଚାହିଁଲେ ରାତିରେ ପୁରା ବତରେଇକିନା ବି ରଖିପାରବେ, ନାହେଲେ ଇନଷ୍ଟାଣ୍ଟ ବି ବନେଇ ପାରବେ। 1 ଗ୍ଲାସ୍ ପାନି ନେଇଯିବେ, ହେଥିରେ 1 ଟେବଲ୍ ସ୍ପୁନ୍ ଭଲସେ ଟିକେ ସୌମ୍ଫ ନେଇଯିବେ, ଆଉ ଦୁଇଟା ୟା ଗୁଟେ ତେଜପତର, ବଡ଼ ଯଦି ଅଛେ ବୋଲେ ଗୁଟେ ତେଜପତର ନେଇଯିବେ, ଯଦି ଛୋଟ ଅଛି ବୋଲେ ଦୁଇଟା ତେଜପତର ନେଇଯିବେ। ଆଉ ତାକେ ବଏଲ୍ କରବେ ଭଲସେ, ଯେନ୍ତା କି ସେଟା ହାଫ୍ ଗ୍ଲାସ୍ ତକ୍ ପାନି ରହେବା, ତବ ତକ୍ ତାକେ ବଏଲ୍ କରବେ। ଆଉ ବଏଲ୍ କରି ସାରିଲା ପରେ ତାକେ ଛାନି ଦେବେ ଆଉ ଉଷୁମ ଉଷୁମ ପିଇବେ। ତ ଏଇ ଡ୍ରିଙ୍କକେ ଆପଣମାନେ ଦିନରେ ତିନି ଥର ବି ପିଇ ପାରବେ ୟା ଦୁଇ ଥର ପିଇ ପାରବେ, ଯଦି ଚାହିଁବେ ବେଲେ ଥରେ ବି ପିଇ ପାରୁଛନ୍। ବଟ୍ ଯେତେବେଲେ ବି ପିଉଛନ୍ ନା, ଲଞ୍ଚ ଡିନର ଆଗରୁ ହିଁ ପିଇବେ, ଆଉ ସକାଳୁ ଯେନ୍ ଉଠିକିନା ପିଉଛନ୍, ଏଟା ଖାଲି ପେଟରେ ହିଁ ପିଇବେ, ହେଲେ ହିଁ ସେଟା ଭଲ୍ କାମ ଦେସି। ଯେନ୍ମାନକେ ଡାଏଟ୍ରେ ରହିବା ଲାଗି ଭଲ୍ ନି ଲାଗେ, ସେମାନେ ଏଇଟା ୟୁଜ୍ କରିପାରିବେ, ତାଙ୍କ ଲାଗି ବହୁତ ହି ହେଲ୍ପଫୁଲ୍ ରହିବା। ମାନେ ଟିକେ ଯଦି ଖାଲି କଣ୍ଟ୍ରୋଲ କରିଦେବେ ଖାନାରେ, ରାଇସ୍ ଫାଇସ୍ ଅଏଲି ଟିକେ ଯଦି ଛାଡ଼ିକିନା ବାକି ଜିନିଷ ଖାଇବେ, ହେଲେ ବି ଇ ଡ୍ରିଙ୍କଟା ବହୁତ ଭଲ୍ କାମ ଦେବା ଫ୍ୟାଟ୍ ଲସ୍ ଲାଗି। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏନେ ଡ୍ରିଙ୍କ ବନେଇକିନା ଆନି ପକେଇଛେ। ଏଟାକେ ଟିକେ ଉଷୁମ ଉଷୁମ ପିଇବା ଲାଗି ପଡସି, ଏକଦମ ଗରମ ଗରମ ନି କି ପୁରା ଥଣ୍ଡା ନି। ଗୋଟେ ଦିନରେ ଦୁଇଥର ୟା ତିନି ଥର ଆପଣ ପିଇ ପାରବେ, ଯେନ୍ତା କି ସକାଳେ ଖାଲି ପେଟରେ ଥରେ, ଫେର୍ ଲଞ୍ଚ ଆଗରୁ ଥରେ ଆଉ ଡିନର ଆଗରୁ ଥରେ। ମୁଇଁ ତ ଓନ୍ଲି ଦୁଇଥର ହିଁ ପିଉଛେ, ଲଞ୍ଚ ଆଗରୁ ପିଇବା ଲାଗି ଭୁଲି ଯିସି। ତ ଫିର୍ ବି ବହୁତ ବଢିଆ କାମ ଦେସି, ଆପଣମାନେ ଟ୍ରାଏ କରିବେ ଯଦି ଆପଣଙ୍କ ଫ୍ୟାଟ୍ ପ୍ରୋବ୍ଲେମ ଅଛି। ଆଉ ଏଇଟା ହଉଛି ଆମର ପ୍ୟାକ୍, ଦେଖୁନ୍, ମୁଇଁ ରେଡି କରିକିନା ଆନି ପକେଇଛେ। ତ ଏଟାକେ ମୁଇଁ ଆପଣମାନକେ ହେୟାରରେ ଲଗେଇକିନା ବି ଦେଖାବି, କେତେ ଟାଇମ୍ ଛାଡ଼ବାର ଲାଗି ପଡ଼ବା, କାଣା ମୁଇଁ ସବୁ ଜିନିଷ ଆପଣମାନକେ ବତେଇଦେବି। ଆପଣମାନେ ଟ୍ରାଏ କରବେ, ଆପଣମାନକେ ବହୁତ ହି ଭଲ ଲାଗବା। ଯଦି ଆପଣମାନକେ କଣ୍ଡିସନର ଲଗାବାର ଲାଗି ଭଲ ନି ଲାଗେ ୟା ଫିର୍ କଣ୍ଡିସନରଟା ଗୋଟେ ଫିର୍ ଏକ୍ସଟ୍ରା ଝଞ୍ଝଟ ଲେଖେ ଫିଲ୍ ହେସି, ଲାଇକ୍ ମତେ ଫିଲ୍ ହେସି, ସାମ୍ପୁ କଲ ଫିର୍ ଗୋଟେ କଣ୍ଡିସନର ଲଗାଅ, ସ୍କାଲ୍ପରେ ଲଗେଇ ନି ପାର, ଓନ୍ଲି ହେୟାରରେ ଲଗାଅ, ତାକେ ଫିର୍ 1ରୁ 2 ମିନିଟ୍ ୟା 3 ମିନିଟ୍ ଛାଡ଼, ତାପରେ ୱାଶ କର। ତ ହେ ସବୁ ଜିନିଷଟା ବହୁତ ଝଞ୍ଝଟ ଲାଗ୍ସି ମତେ। ତ ମୋ ଲେଖେ ଯେନ୍ମାନେ ବି ଅଛନ୍ ନା, ସେମାନେ ଏଇଟା ୟୁଜ୍ କରିପାରବେ। Not only silky Saini, ବାଲ୍ କେ ବହୁତ ସ୍ମୁଥ କରିଦେସି, ଲାଇକ୍ ଫ୍ରିଜି ହେବାର ଲାଗି ନି ଦିଏ। ଆଉ ମୋର୍ ହେୟାର କାଣା ଆସି ନା, ବହୁତ ହି ବାଉନ୍ସି ଆଉ ଫ୍ଲଫି ହେୟାର ହେ ମୋର୍। ତ ମୁଇଁ ଯଦି ଅଏଲ ନି ଲଗାବାର, ଖାଲି ଡାଇରେକ୍ଟ ସାମ୍ପୁ କରୁଛି ନା, ମୋର୍ ଚୁଟି ପୁରା ରଫ୍ ହେଇଯିସି ଆଉ ପୁରା ଏନ୍ତା ସାଇ ବାବା ବନିଯିସି। ତ ବୁଝିପାରୁଛନ୍ ଆପଣମାନେ କେନ୍ତା ପ୍ରୋବ୍ଲେମ ହେସି, ବହୁତ ସାରା ଝିଅମାନକେ ହଉଥିବା ଆଜକାଲ, କାଏଁଯେ କି ନର୍ମାଲି ଆଜିକାଲି ସବୁ ବହୁତ ଜଣ ଅଏଲ ପ୍ରିଫର ନି କରନ୍ ଲଗାବାର ଲାଗି, କାଏଁଯେ କି ଡେଲି ଆମକେ କଲେଜ, ସ୍କୁଲ ୟା କାହିଁ ଯିବାର ଥିସି, ତ ଅଏଲ ଲଗେଇଦେଲେ ପୁରା ବାଲଟା ଚିପକି ଯିସି। ତ ବହୁତ ଜଣ ଅଏଲ ଲଗାବାର ଲାଗି ନି ଚାହନ୍। ୱିଦାଉଟ୍ ଅଏଲ ଯେତେବେଳେ ଆମେ ସାମ୍ପୁ କରସୁଁ, କରି କରି ଚାଲସୁଁ ଧୀରେ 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 ଡେ ବାଇ ଡେ ନା ଚୁଟି ରଫ୍ ହେଇଯିସି, କାଏଁଯେ କି ଅଏଲଟା ଆମର ଚୁଟିକେ ହେଲ୍ଦି ବନାସି। ତ ଆପଣମାନେ କାଣା କରିବେ, ଅଏଲ ନି ଲଗାଲେ ବି ପୁରା ସବୁବେଲେ ଡ୍ରାଏ ରଖୁଛନ୍ ଯଦି ବି ହେୟାରକେ, ତବ୍ ବି ଯଦି ଆପଣମାନେ ସାମ୍ପୁ କରବାର ଆଗରୁ ଇ ପ୍ୟାକ୍‌କେ ଲଗଉଛନ୍, ଦେନ୍ ଆପଣଙ୍କର ଚୁଟି ପୁରା ହେଲ୍ଦି ରହେବା, ସାଇନିଂ କରବା, ସିଲ୍କି ଲାଗବା, ଆଉ ଏତ୍କି ହାଲକା, ଏତ୍କି ବଢିଆ ଫିଲ୍ ହେବା ନା, ଆପଣମାନେ ଥରେ ୟୁଜ୍ କଲା ପରେ ନିହାତି ମତେ ଆସିକିନା କମେଣ୍ଟରେ ନିଜେ ହିଁ ବତାବେ କି ବହୁତ ଭଲ ଲାଗଲା ଆମକେ ଇ ରେମେଡି। ତ ଇ ଡ୍ରିଙ୍କଟାକେ ମୁଇଁ ରଖି ଦଉଛେ, କାଏଁଯେ କି ମୁଇଁ ଦୁଇଟା ଜିନିଷ ଏକା ସାଙ୍ଗେ ବନେଇକିନା ଆନି ପକେଇଛେ। ଯେହେତୁ ମୋ ପାଖେ ଟାଇମ୍ ନାଇନ, ମୁଇଁ ବହୁତ ହଡ଼ବଡ଼ିରେ ଅଛି, ଜଲ୍ଦି ଜଲ୍ଦି ସବୁ କରୁଛେ। ତ ଇ ଡ୍ରିଙ୍କଟା ଟିକେ ଥଣ୍ଡା ହେଇଗଲା ପରେ ମୁଇଁ ପିଇବି, ବଟ୍ ଆପଣମାନକେ ମୁଇଁ ଦେଖଉଛେ ପ୍ୟାକ୍‌ଟା ଆମେ ଲଗାମା କେନ୍ତା। ଫାର୍ଷ୍ଟ ତ ଆମର ଚୁଟିକେ ଫାର୍ଷ୍ଟ ଆମେ କୋମ୍ କରିଦମା, କାଏଁଯେ କି ଇଆଡ଼େ ସିଆଡ଼େ ହେଇକିନା ଥିବା ନା ଚୁଟିଟା, ତ ଭଲସେ ନି ଲାଗେ। ଆଉ ଯେତେବେଳେ ଆମେ ସାମ୍ପୁ କରିକିନା ଫେର୍ ଧୋଇଲା ପରେ କୋମ୍ କର୍ମା, ତ ଚୁଟି ଝଡ଼ବାର ବି ବହୁତ ସାରା ଚାନ୍ସେସ୍ ଥାଇପାରେ। ତ ହେଥିଲାଗି ଏନ୍ତା ଆମେ ଚୁଟିଟାକେ ଟିକେ ସେଟ୍ କରିଦମା, ହେଲା। ତାପରେ ଏଥିରେ ଦେଖୁନ୍, ମୁଇଁ ଆପଣମାନକେ ଦେଖେଇଛେ କି ମୁଇଁ ଏଥିରେ ହନି ଆଉ ୟୋଗର୍ଟ ମିକ୍ସ କରିଛେ, ଦହି। ତ ସେ ଦହିଟା ନା ପୁରା ଫେଣ୍ଟିକିନା ନି ଥିଲା, ମାନେ ପ୍ଲେନ୍ ବାଲା ଦହି ନି ଥିଲା, ତ ଟିକେ ତାର ଲମ୍ପସ୍ ଟାଇପର ରହିଯାଇଛି ଏଥିରେ। ତ ମୁଇଁ ତାକେ ହାତରେ ଟିକେ ଫାର୍ଷ୍ଟ ମିକ୍ସ କରିଦେବି। ଏଇଟା ନା ଆକ୍ଚୁଆଲି ଗୋଟେ ସ୍ମୁଦି ଟାଇପର ଆଏ, ଏଟାକେ ଆପଣମାନେ ଖାଇ ବି ପାରବେ। ମୋର ବହୁତ ଡିଜାଇନ ଅଛି, ବାନାନା ମୁଇଁ ନି ଖାଏ, ଆଉ ଏନ୍ତା କରିଦେଲେ ତ ମରିଯିବି ହେଲେ ବି ଖାଇ ନି ପାରେ। ବଟ୍ କେହି କେହି ଖାଏସନ୍, ଯେନ୍ ମାନେ ସେକ୍ ବନାସନ୍ ଜିମ୍ ଲାଗି, ମିଲ୍କ ସେକ୍, ବାନାନା ସେକ୍, ସେମାନେ ଖାଇ ପାରବେ। ଆମର ହେୟାର ଲାଗି ବହୁତ ହେଲ୍ଦି ହେ। ତ ଦେଖୁନ୍, ଇନେ ମୁଇଁ ମିକ୍ସ କରିଦେଇଛେ, ଏଖେନ୍ ମୁଇଁ ଆପଣଙ୍କୁ ଲଗେଇକି ଦେଖଉଛେ। ଏନ୍ତା ଲଗେଇ ଲଗେଇ ଚାଲବେ ଚୁଟିରେ, ପୁରା ଭିତର ତକ୍ ନମା ବୋଲି ଜରୁରୀ ନି ନ, କାଏଁଯେ କି ସେ ନିଜେ ନିଜେ ଢୁକି ଯିସି ପୁରା ଭିତର ତକ୍। ବସ୍ ସବୁ ହେୟାରକେ କଭର କରବାର ଅଛି ଆମକେ। ଏନ୍ତା ଲଗେଇ ସାରିଲା ପରେ ଆମକେ ହେୟାରକେ ଟାଇ କରବାର ଅଛି କ୍ଲଚରରେ ୟା କେନ୍ସି କ୍ଲଚ କରିଦଉନ୍ ୟା ଟାଇ କରିଦଉନ୍, ତାକି ସେଟାକେ ଛାଡ଼ିଦମା ଆମେ 1 ଆୱାର ତକ୍।
1.5 ଘଣ୍ଟା 2 ଘଣ୍ଟା ଛାଡ଼ି ପାରିଲେ ବି ଭଲ ହେ, ବଟ୍ ଜରୁରତ ନି ନ, 1 ଆୱାର ତ ବହୁତ ଇନଫ୍ ହେ ତା ଲାଗି। ତ ହେତ୍କି ଛାଡ଼ିଦେମା, ତାର ପରେ ଆମେ ଚୁଟିକେ ଧୋଇଦେମା ଶ୍ୟାମ୍ପୁରେ। ଯେନ୍ ବି ଆମେ ରେଗୁଲାର ଶ୍ୟାମ୍ପୁ ୟୁଜ୍ କରୁଛୁ, ହେଥିରେ ଆମେ ଧୋଇ ପାରମା। ଆଉ ଇତାର ପରେ ଆମକେ କଣ୍ଡିସନରର ବିଲକୁଲ ବି ଜରୁରତ ନି ପଡ଼େ। ହେୟାର ଏତ୍କି ସୁନ୍ଦର ଲାଗବା, ଆପଣମାନେ ନିଜେ ହିଁ ଫିଲ୍ କରିପାରବେ। ଆଉ ଏଇଟା ଲଗେଇକିନା କିଛି ମସାଜ ଫସାଜ, ମାଲିସ ଫାଲିସ କରବାର ଜରୁରତ ନା, ଏନ୍ତା ଖାଲି ଲଗେଇକିନା ତାକେ ଛାଡ଼ିଦେବେ ଘଣ୍ଟେ ତକ। ଘଣ୍ଟେ ପରେ ଆପଣ ଶ୍ୟାମ୍ପୁ କରିଦେବେ। ଏଖେନ୍ ମୁଇଁ କରବି ଫେସ୍ କ୍ଲିନଜିଂ, କାଏଁଯେ କି ମୋର୍ ଫେସ୍ଟା ନା ପୁରା ବର୍ବାଦ ହେଇଯାଇଛେ, ପତା ନି କେନ୍ତା। ମାନେ ମୋର୍ ନା ସବୁଟା ତାଙ୍କର ମୁଡ୍ ଉପରେ ଡିପେଣ୍ଡ କରସି। ହେୟାର କେନ୍ତା ଷ୍ଟାଇଲିଶ ଦିଶବା ସେ ତାର ମୁଡ୍ ଉପରେ ଡିପେଣ୍ଡ କରସି, ଫେସ୍ କେନ୍ ଦିନ କେନ୍ତା ଦିଶବା ତାର ମୁଡ୍ ଉପରେ ଡିପେଣ୍ଡ କରସି। ମୋର୍ ହିସାବରେ କେହି ନି ଚାଲନ୍, ଏବେ ମୋର୍ ହେୟାର ଆଉ ଫେସ୍ ବି, ସ୍କିନ୍ ବି। ତ ଏଖେନ୍ ପତା ନି କେନ୍ତା ଗୋଟେ ଖରାପ ହେଇଯାଇଛେ ପୁରା, ଏନେ ଦାନା ଦାନା ହେଇକିନା ବାହାରି ଯାଇଛେ, ପିମ୍ପଲ୍ସ ଟାଇପ୍, ବହୁତ ଖରାପ ଦିଶୁଛେ। ତ ଯେହେତୁ ଆଜି ଇଭିନିଂରେ ପ୍ରୋଗ୍ରାମ ଅଛେ, ମୋର ଯିବାର ଅଛେ ବାହାରକେ, ତ ବହୁତ ସାରା ଲୋକ ଆସିଥିବେ, ମୁଇଁ ଏନ୍ତା ଫେସ୍ ନେଇକିନା ବିଲକୁଲ ବି ଯାଇ ନି ପାରେ। ତ ମୁଇଁ ଟିକେ ଫେସ୍ କ୍ଲିନଜିଂ କରବି। ଗୋଟେ ଜିନିଷଟେ ମୁଇଁ ଆପଣମାନଙ୍କୁ ବତଉଛେ, କେନ୍ତା ଆପଣମାନେ ଫେସ୍ କ୍ଲିନଜିଂ କରିପାରବେ। ମାନେ ଅତି ବେଶୀରେ 5 ମିନିଟ୍ ଲାଗବା, ତାର ଲାଗି କିଛି ଜରୁରତ ନାଇଁ, ନର୍ମାଲ ଆପଣଙ୍କର ଫେସ୍ ୱାଶରେ ହେଇଯିବା କାମ। ତ ଫର୍ଷ୍ଟ ଫେସ୍କେ ଆମେ ୱେଟ୍ କରିଦେମା ଟିକେ। ଦେନ୍ ଫେସ୍ ୱାଶ ନେଇଯିମା, ଯେନ୍ଟା ବି ଆପଣମାନେ ରେଗୁଲାର ଫେସ୍ ୱାଶ ୟୁଜ୍ କରୁଛନ୍। ତାପରେ ଏଇ ଫେସ୍ ୱାଶକେ ନା ଆମେ ଫେସ୍ରେ ଏନ୍ତା ଆପ୍ଲାଏ କରିଦେମା। ତ ଦେଖୁନ୍, ମୋର୍ ପାଖେ ଏଇଟା ଅଛେ। ଯଦି ଏଇଟା ଆପଣମାନଙ୍କ ପାଖେ ନି ନ, ତ ଆପଣମାନେ ଟିକେ ଖୁଦୁଡ଼ିଆ ବାଲା ଯେନ୍ ଟାୱେଲ ଆଇସି ନା, ବଡି ରଗଡ଼ବାର ଲାଗି କିଏ କିଏ ୟୁଜ୍ କରସନ୍ ଗାଧଲା ବେଲେ, ତ ହେଟା ବି ଆପଣମାନେ ୟୁଜ୍ କରିପାରବେ। ଯଦି ହେଟା ୟୁଜ୍ କରୁଛନ୍, ଦେନ୍ କେନ୍ତା ୟୁଜ୍ କରିବେ ମୁଇଁ ବତେଇ ଦଉଛେ। ଫାର୍ଷ୍ଟ ମୁଇଁ ଦେଖେଇ ଦଉଛେ। ଇଟା ବ୍ୟାଟେରୀରେ ବି ଚାଲସି, ବଟ୍ ମତେ ବ୍ୟାଟେରୀ ବାଲାଟା ଟିକେ ଲାଗ୍ସି କି ବହୁତ ଧୀରେ ଧୀରେ ଚାଲୁଛେ, ସୋ ମୁଇଁ ହ୍ୟାଣ୍ଡ ୟୁଜ୍ ହିଁ କରବି ଇଟା। ସିର୍ଫ ଇଟା ଅଛେ ମୋ ପାଖେ, ବଟ୍ ମୁଇଁ ହ୍ୟାଣ୍ଡ ୟୁଜ୍ ହିଁ କରବି। ବ୍ୟାଟେରୀ ମୁଇଁ ବାହାର କରିକି ରଖିଦେଇଛେ, ଜଷ୍ଟ because ଯେତେବେଲେ ଆମେ ଏଟା ୟୁଜ୍ କରି ସାରସୁଁ ନା, ପୁରା ଫୋମ୍ ଫୋମ୍ ହେଇଯିସି, ତାକେ ଧୋଇବାର ଲାଗି ପଡ଼ସି। ବ୍ୟାଟେରୀରେ ପାଣି ପଶିଗଲେ ଖରାପ ହେଇଯିବା, ହେଥିଲାଗି। ଦେଖୁନ୍, ଏଟାକେ ଏଖେନ୍ ଆମେ ଏନ୍ତା ଜେଣ୍ଟଲି ମସାଜ କର୍ମା, ପୁରା ରଗଡ଼ି ରଗଡ଼ି କିନା ନି। ତ ବେଶୀ ନି, 2ରୁ 3 ମିନିଟ୍ ତକ୍ ଧୀରେ ଧୀରେ ସେ ଏନ୍ତା ଏଟାକେ ରାଉଣ୍ଡ ରାଉଣ୍ଡ କରିକିନା ମୋର୍ ଫେସ୍ରେ ଚଲାବାର ଅଛି। ଏଇଟା ଆପଣମାନକେ ଫ୍ଲିପକାର୍ଟରେ ମିଲିଯିବା ବହୁତ ଇଜିଲି। ରେଟ୍ ବି ବେଶୀ ନିନ, 250 ସମଥିଙ୍ଗ ଆରାଉଣ୍ଡ କିଛି ଏନ୍ତା ଅଛେ। ଆଉ ଏଥିରେ ଆପଣମାନେ ଫେସ୍କେ ଏନ୍ତା ରବ୍ କରିକିନା କ୍ଲିନ୍ କଲା ପରେ ଦେଖିପାରବେ ଫେସ୍ କେନ୍ତା ଗ୍ଲୋ କରସି।
ତ ବସ୍, ଯେନ୍ତା କି ମୁଇଁ ଆପଣଙ୍କୁ କହିଥିଲି କି ମୁଇଁ ମଣ୍ଡେ ଦିନର ପୁରା ହୋଲ୍ ଡେର ଭିଡ଼ିଓ ସେୟାର କରବାର୍ ଲାଗି ଚାହୁଁଛେଁ, ତ ବହୁତ ଲମ୍ବା ହେଇଯିବା ଯଦି ମୁଇଁ ପୁରା ନାଇଟ୍ ତକ୍ ଭିଡ଼ିଓ ଏଥିରେ କଣ୍ଟିନ୍ୟୁ କରିବି। ହେଥିଲାଗି ଇ ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ।
ତ ଇନେ ଦେଖୁନ୍, ମୁଇଁ ଫେସ୍ କ୍ଲିନ୍ କରୁଛେଁ ଆଉ ଇଟା ମୁଇଁ ରବ୍ କରି ସାରିଲା ପରେ ଫେସ୍କେ ୱାଶ୍ କରିଦେବି ପାନିରେ। ତାର୍ ପରେ ମୁଇଁ ଆହୁରି ବି ବହୁତ କିଛି କରିଛି, ଯେନ୍ଟା କି ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାବି ଆପଣମାନକେ। ତ ତବ ତକ୍ ଲାଗି ଷ୍ଟେ ଟ୍ୟୁନ୍। ଭିଡ଼ିଓ ଯଦି ଭଲ ଲାଗୁଛେ, ଦେନ୍ ଲାଇକ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ସବସ୍କ୍ରାଇବ୍ ଯଦି ନି କରି, ଦେନ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ତାକେ ବି ପ୍ରେସ୍ କରିଦଉନ୍, ତାକି ଆପଣମାନକେ ମୋର୍ ସବୁ ଭିଡ଼ିଓର ଅପଡେଟ୍ ସବୁନୁ ଫର୍ଷ୍ଟ ମିଲିଯିବା। ଯେତ୍କି ବି ଭ୍ୟୁଜ୍ ଆସୁଛେ ନା ଭିଡ଼ିଓରେ, ସେତ୍କି ଯଦି ଲାଇକ୍ ବି ଆସିଯିବା ହେଲେ ବି ମତେ ବହୁତ ଖୁସି ଲାଗ୍ବା। ଚଲୁନ୍, ରହୁଛେଁ, ବାଏ।